जिस घर के प्रांगण में बेटी होती है ना, उस घर का बाप राजा होता है।
ଜୟ ଜୟ।
ବନ୍ଧୁଗଣ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ କି ଅଭିନେତା ସୁଭାଶିଷ, ଯିଏକି ଓଡ଼ିଶା ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତା ଅଟନ୍ତି, ଆଉ ସେ ହ୍ୟାଣ୍ଡସମ୍ ହିରୋ ହେବା ପରେ ସାରା ଓଡ଼ିଶାବାସୀଙ୍କ ଲୋକପ୍ରିୟ ଅଭିନେତା ଭାବରେ ମଧ୍ୟ ପରିଚିତ। ତାଙ୍କ ସ୍ତ୍ରୀ ଅନିଶା ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ, ଯାହାକି ଓଡ଼ିଶାବାସୀ ସମସ୍ତେ ବହୁତ ଭଲ ଭାବରେ ଜାଣନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କି ଓଡ଼ିଆ ଧାରାବାହିକ ହେଉ, ସବୁଥିରେ ହିରୋ ସୁଭାଶିଷ ଓ ହିରୋଇନ୍ ଆନିଶା ଦୁହେଁ ଅଭିନୟ କରିଥିବାର ନଜର ଆସିଛନ୍ତି। ଦୁହିଁଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଏ ଦୁହେଁ ଏକାଠି ମିଶି ମଧ୍ୟ ସିନେମା ସିରିଏଲରେ କାମ କରିଛନ୍ତି। ସୁଭାଶିଷ ତାଙ୍କ ଷ୍ଟାଇଲିଶ ଅନ୍ଦାଜରେ ମଧ୍ୟ ବହୁତ ଖ୍ୟାତି। ଏପଟେ ତାଙ୍କ ସ୍ତ୍ରୀ ଅନିଶା ମଧ୍ୟ କେଉଁ ଗୁଣରେ କମ୍ ନୁହନ୍ତି। ସେ ତାଙ୍କ ଅଭିନୟ ଓ ତାଙ୍କ ମଡେଲିଂରେ ଅନ୍ଦାଜରେ ସବୁ ଅଭିନୟ କରିଥାନ୍ତି। ଟିଭି ପରଦାରେ ୟାଙ୍କ ଯୋଡ଼ି ମିଶିଗଲେ ଧମାଲ କରିଦିଅନ୍ତି। ତେବେ ବର୍ତ୍ତମାନ ସମୟରେ ଦୁହିଁଙ୍କର ଗୋଟିଏ କୁନି ଝିଅ ହୋଇଛି, ଯାହାଙ୍କ ନାଁ ହେଉଛି ଭିଓନା। ଏବେ ଭିଓନାଙ୍କୁ ବର୍ତ୍ତମାନ ସୁଦ୍ଧା 1.5 ବର୍ଷ ହୋଇଛି, ଆଉ ଅଧିକାଂଶ ସମୟ ଭିଓନା ନିଜ ବାପା ମାଆଙ୍କର ସୋସିଆଲ ମିଡ଼ିଆରେ ନଜର ଆସୁଛନ୍ତି। ଆଗାମୀ କିଛି ଦିନ ଭିତରେ ଭିଓନାଙ୍କର ନୂଆ ସିନେମା ଆସିବାକୁ ଯାଉଛି, ଯେଉଁଥିରେ ସେ ଚାଇଲ୍ଡ ଆକ୍ଟର ଭାବରେ ଅଭିନୟ କରିବାକୁ ଯାଉଛନ୍ତି। ହେଲେ ସୁଭାଶିଷ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ଦେଖାଦେଇଛନ୍ତି। ସେ ବହୁତ ସାରା ଓଡ଼ିଆ ସିନେମା ସିରିଏଲରେ ଅଭିନୟ କରୁଛନ୍ତି। ତାହେଲେ ସୁଟିଂ ସେଟ୍ରୁ ଘରକୁ ଯିବା ପରେ ସେ ଅଧିକ ସମୟ ନିଜ ଝିଅ ସହିତ ବି ସମୟ ବିତାଉଛନ୍ତି। ବର୍ତ୍ତମାନ ଭିଓନା ତାଙ୍କ ବାପାଙ୍କୁ ଟିଭିରେ ଦେଖିବାକୁ ଚିହ୍ନୁଛନ୍ତି, ଦେଖୁ ବହୁତ ଖୁସି ହେଉଛନ୍ତି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଛି।